ପୁରୁଷ ସହ ବୋହୂ କରୁଥିଲା ଖେଳ, ଧରି ପକାଇଲା ଶ୍ୱଶୁର, ଭିଡିଓ ଭାଇରାଲ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ହଁ ଦର୍ଶକ ବନ୍ଧୁ, ପରପୁରୁଷ ସହ ବୋହୂ ନିଜ ଖଟ ଉପରେ କରୁଥିଲା ଖେଳ, ଦେଖିଦେଲା ଶ୍ୱଶୁର, ଆଉ ତାପରେ ଆରମ୍ଭ ହୋଇଗଲା ହାଇ ପ୍ରୋଫାଇଲ ଡ୍ରାମା। ପୁଅ ବାହାରେ ରହି ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ କାମ କରେ, କିନ୍ତୁ ସେହି ବୋହୂ ଘରେ ରହି ପରପୁରୁଷ ସହ ରାସଲୀଳା କରୁଥିଲା। ଭାବିଥିଲା କେହି କିଛି ଜାଣିପାରିବେ ନାହିଁ, କିନ୍ତୁ ଚୋର ଘର ସବୁଦିନ ଅନ୍ଧାର ନଥାଏ। ସବୁଦିନ ବିଳମ୍ବିତ ରାତିରେ ପରପୁରୁଷକୁ ଡାକି ରାତି ରଙ୍ଗୀନ କରୁଥିଲା ବୋହୂ। ଆଉ ଦିନେ ଶ୍ୱଶୁର ଦେଖିଦେଲା, ଆଉ ତାପରେ କ'ଣ ହେଲା ଦେଖନ୍ତୁ ଏହି ଭିଡିଓକୁ।
ତତେ ପେଡ଼ିବ ବୋଲି କୋଉଠି ଗଲା? କାଇଁ ବାତ ସେ କିଏ? ସେ କିଏ? Who is this fellow? ରାତିରେ ମିଶିବା କଣ? ମିଶିବ କଣ? ତାକୁ ରେପ୍ କରିଦେଲି କହ, ମୁଁ ରେପ୍ କରିଦେଲି। ସବୁଦିନ ଆସି କହ। ଚୁପ୍ କହ। ଆଜି ରେପ୍ କରିଥିଲି ନା ନାଇଁ? ସହବାସ କରିଥିଲି ନା ନାଇଁ କହ, ନହେଲେ ବଚେଇ ଚପଡ଼ା ଧରି ତୋ ଗୋବର ପେଟ। ସତ କହ, କାହିଁକି ଆସିଥିଲୁ କହ କହ, କାହିଁକି ଆସିଥିଲୁ କହ, ବଡ଼ ବାଟ କହ।
କରିଛୁ କି ନାଇଁ କହ।
କହ, ତା ସହିତ ସହବାସ କରିଛୁ ନାହିଁ? କାହିଁକି ସହବାସ କରୁଛୁ? କିଏ ସେ? ହୋଇ ତୋ ଭାଇ କହ। କେତେ ଥର ସହବାସ କରୁଛୁ କହ? ତମ ଦି ଜଣଙ୍କ ସେମିତି ନେଇକି ମେଡିକାଲରେ ଟେଷ୍ଟ କରାଯାଉଛି।
ବଡ ପାଟିରେ କହ, ଯାହା ବଡ ପାଟିରେ କହ, ହେଲା।
ବଡ ପାଟିରେ ଆଉ ସହବାସ କରିବ ନେଇଯିବ ଆଉ ତୁ ଯଦି ସହବାସ କରୁଥିବୁ, ସେ ତା ରୋଜଗାରୀ ପଠେଇବ। ତାର କେତେ ଟଙ୍କା ଦେଇଛୁ? ସେ ତୋତେ କେତେ ଟଙ୍କା ଦେଇଛି କହ। ସତ କହ, ମାନେ ପଇସା ଲାଗିବ, ନହେଲେ ନେଇକି କୋର୍ଟରେ ଭରିଦେବୁ।
5000 ଟଙ୍କା ମୁଁ ଦେଇଛି।
କିଏ ଦେଇଛି ତୋ? 5000 କାହିଁ ଦେଇଥିବ? 5000 ଟଙ୍କା ଦେବେ। ଏଇ 5000 ଟଙ୍କା ଦେଇଥିଲୁ କଣ ଦେଇଥିଲୁ? ତତେ ପେଡ଼ିବ ବୋଲି କାହିଁ 5000 ଦେଇଥିଲୁ? ସେ କିଏ? Who is this fellow?
ଘଇତା ସୁରାଗରେ ପଠେଇକି ଦବା ତୁ ଆଡେ।
ଘଇତା ପଠେଇଦେବୁ, ତୁ ଏଟା ପ୍ରେମ କରିବୁ।
ବେଶିଆ।
ଯାଉନୁ, ଯା ପ୍ରେମ କରୁ ତା ସାଙ୍ଗେ।
ହଁ ଦର୍ଶକ ବନ୍ଧୁ, ପୁରା ଭିଡିଓ ଦେଖି ଆପଣ ବୁଝି ସାରିଥିବେ ଘରର କୂଳବଧୂ ହୋଇ କୂଳରକ୍ଷା କରିବାକୁ ଆସି କିଭଳି ଘରର ଇଜ୍ଜତକୁ ପଦାରେ ପକାଇ କିଛି ନ ଜାଣିଲା ଭଳି ଚୁପଚାପ ଠିଆ ହୋଇଛି। ଆହୁରି ମଧ୍ୟ ପୁରୁଷ ବନ୍ଧୁକୁ ନିଜ ଘରୁ ସ୍ୱାମୀ ପଠାଉଥିବା ଟଙ୍କାରୁ ମଧ୍ୟ ଦେଉଥିଲା। ଏଭଳି ବୋହୂର କାର୍ଯ୍ୟକଳାପ ଦେଖି ପରିବାର ଲୋକ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରୁନଥିବା ସୂଚନା। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୋଳ ଜିଲ୍ଲାରେ। ଏବେ ପରିବାର ଲୋକେ ପୁଅ ଆସିବା ବାଟକୁ ଚାହିଁ ବସିଛନ୍ତି। ବୋହୂର ଭବିଷ୍ୟତ ଏବେ ଅନ୍ଧାରରେ। ବାପଘର ଲୋକଙ୍କୁ ଡାକି ବୋହୂକୁ ପଠାଇଦେବେ ବୋଲି ବିଶେଷ ସୂତ୍ରରୁ ପ୍ରକାଶ। ଏଭଳି ଚରିତ୍ରହୀନ ବୋହୂକୁ ନ ରଖିବା ପାଇଁ ସ୍ଥିର କରିଛନ୍ତି ଶାଶୁଘର ପରିବାର ଲୋକେ। ଅନୁଗୋଳରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ ସେଭେନ।